ତ ଏହା ହେଉଛି ଅସ୍ତରଙ୍ଗର ଚିତ୍ର। ଅସ୍ତରଙ୍ଗରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ଯେଉଁ କଂଗ୍ରେସ କର୍ମୀ ରହିଛନ୍ତି ସେମାନେ ନାରାବାଜି କରୁଥିବା ଦେଖିବାକୁ ମିଳିଛି, ରାସ୍ତାକୁ ଅବରୋଧ କରୁଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଏହା ହେଉଛି ଅସ୍ତରଙ୍ଗର ଚିତ୍ର, ଯେଉଁଠି ଦେଖନ୍ତୁ ବଜାର ରହିଛି, ବଜାର ବନ୍ଦ ରହିଛି ଆଉ ଲୋକମାନେ ବା ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି ସେମାନେ ରାସ୍ତାରେ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଛନ୍ତି ଯେ ବାଉଁଶ ବାନ୍ଧି ରାସ୍ତାକୁ ଅବରୋଧ କରୁଛନ୍ତି ଏବଂ ଏହାର ପ୍ରତିବାଦ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ନିରଞ୍ଜନ ରହିଛନ୍ତି। ନିରଞ୍ଜନଙ୍କ ସହିତ ଅଧିକ ଆଲୋଚନା କରିବା। ନିରଞ୍ଜନ, ଅସ୍ତରଙ୍ଗରେ ଆପଣ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ପେଟ୍ରୋଲ ଡିଜେଲ ଦର ଯୋଉ ବୃଦ୍ଧି ନେଇ ଅସ୍ତରଙ୍ଗରେ ଗୋଟେ ବଡ ଧରଣର ପ୍ରଭାବ ପଡିଛି। ସିଧାସଳଖ କାକଟପୁର ନିର୍ବାଚନ ମଣ୍ଡଳୀ ଭିତରେ ବି ତାର ପ୍ରଭାବ ପଡିଛି। ଆପଣ ଦେଖିପାରୁଥିବେ, ଅସ୍ତରଙ୍ଗରେ ଚାରିପଟକୁ ପୁରା ଘେରାବନ୍ଦୀ କରିଛନ୍ତି କଂଗ୍ରେସ କର୍ମୀମାନେ। ଚାରୋଟି ଜାଗାରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଅସ୍ତରଙ୍ଗକୁ ପ୍ରବେଶ ପଥ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଅନେକ ସ୍ଥାନରେ ସେମାନେ ଟାୟାର ଜାଳିଛନ୍ତି, ବାଉଁଶ ବାନ୍ଧିଛନ୍ତି, ଟେବୁଲ ପକେଇକି ମାନେ ବସିଛନ୍ତି ରାସ୍ତା ଉପରେ। କୌଣସି କାହାକୁ ସେମାନେ ଛାଡି ଦଉନାହାନ୍ତି। ତେଣୁ ଅସ୍ତରଙ୍ଗ ଏକ ପ୍ରକାର ଠପ୍ ହେଇଯାଇଛି। କିନ୍ତୁ ବିଜୟଲକ୍ଷ୍ମୀ, ଏବେ ସାଙ୍ଗେ ସାଙ୍ଗେ ଗୋଟେ ଖବର ଆସିଲା, ଯେହେତୁ ଅସ୍ତରଙ୍ଗର ଯୋଉ କୃଷି ବିଭାଗ କାର୍ଯ୍ୟାଳୟଟି ଖୋଲା ଥିଲା, ହଠାତ୍ କଂଗ୍ରେସ କର୍ମୀମାନେ ଖବର ପାଇ ସେ କାର୍ଯ୍ୟାଳୟ ଉପରେ ଚଢଉ କରିଥିଲେ। ତେଣୁ ସେଠି ଯେତେବେଳେ ଗ୍ରିଲ କି ବାଡିଆ ପିଟା କରିବା ଆରମ୍ଭ କରିଥିଲେ, ଘଟଣାସ୍ଥଳରେ ଅସ୍ତରଙ୍ଗ ଥାନା ପୋଲିସ ପହଞ୍ଚି ସେ ଘଟଣାକୁ ମାନେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ତେଣୁ କଂଗ୍ରେସ କର୍ମୀମାନେ ଏଇ ଯୋଉ ତୈଳ ଦର ବୃଦ୍ଧିକି ନେଇ ଯୋଉ ଆଗ୍ରେସିଭ ମୁଡରେ ଅଛନ୍ତି, ତେଣୁ ଜନସାଧାରଣ ଏଥିରେ ହଇରାଣ ହଉଛନ୍ତି, ତାହାକୁ ଭିତ୍ତି କରି ସେମାନେ ଜନସାଧାରଣ ସ୍ୱରକୁ ପରିପ୍ରକାଶ କରୁଛନ୍ତି। ଆଜି ଏଇଭଳି ଗୋଟେ ଘଟଣା ଘଟିଛି ଏଠି। କିନ୍ତୁ ଦେଖୁଛୁ ଆମେ ଅନେକ ସ୍ଥାନରେ ଅସ୍ତରଙ୍ଗ ବ୍ଲକ ସାରା ପୁରା ତାର ପ୍ରଭାବ ପଡିଛି। କାକଟପୁର ବଜାର ବି ସମ୍ପୂର୍ଣ୍ଣ ବନ୍ଦ ରହିଛି, ଅସ୍ତରଙ୍ଗ ବଜାର ବନ୍ଦ ରହିଛି। କାକଟପୁର ବଜାର ବି ସେଇଭଳି ଅବସ୍ଥା ଗୋଟେ ସୃଷ୍ଟି ହେଇଛି, ଯେ କି ରାସ୍ତା ଉପରେ ସବୁ କର୍ମୀମାନେ ବସି ରହିଛନ୍ତି। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ଚାଲିଛି। ତେଣୁ ସିଧାସଳଖ କହିବାକୁ ଗଲେ କାକଟପୁର ନିର୍ବାଚନ ମଣ୍ଡଳୀ ଉପରେ ଏଇ ଯୋଉ ତୈଳ ଦର ବୃଦ୍ଧିର ପ୍ରଭାବ, କଂଗ୍ରେସ ଦଳ ତରଫରୁ ଯୋଉ ଆହ୍ୱାନ ଦିଆଯାଇଛି, ତାର ସିଧାସଳଖ ପ୍ରଭାବ ପଡିଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇ ପଡିଛି। ରାସ୍ତାଘାଟରେ ଯାନବାହନ ଚଳାଚଳ ବନ୍ଦ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ବି କଡା ନଜର ରଖିଛି ଘଟଣା ଉପରେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ କୃଷି କାର୍ଯ୍ୟାଳୟରେ ଯେଉଁଭଳି ଭାବରେ କଂଗ୍ରେସ କର୍ମୀ ଧସେଇ ପଶିଥିଲେ, ଗ୍ରିଲକୁ ଠେଲାପେଲା ମଧ୍ୟ କରିଥିଲେ, ଯେଉଁ ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ତା ବାଦ ଯଦି ଆମେ ଦେଖିବା ତାହେଲେ ବଜାର ଘାଟ ସବୁ ବନ୍ଦ ରହିଛି ଏବଂ ପ୍ରତିବାଦର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କେବଳ ଅସ୍ତରଙ୍ଗ ନୁହଁ, କାକଟପୁରରେ ମଧ୍ୟ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ତ ଧନ୍ୟବାଦ ନିରଞ୍ଜନ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ କଂଗ୍ରେସ ପକ୍ଷରୁ ଯେଉଁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଛି ତାକୁ କେମିତି ସଫଳ କରାଯିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଥିଲା ଏବଂ କଂଗ୍ରେସ କର୍ମୀମାନେ ସେଥିପାଇଁ ଲାଗି ପଡ଼ିଥିଲେ।